Reporters Today, Odisha's fastest growing web news channel.
ଆଜି ଗୃହରେ ପ୍ରଶ୍ନକାଳ ଆରମ୍ଭ ହେବା ମାତ୍ରେ ବିଜେପି ସଭ୍ୟମାନେ ଗୃହର ମଧ୍ୟଭାଗକୁ ଆସି ହୋହାଲ୍ଲା କରିଥିଲେ। ଫଳରେ ପ୍ରଶ୍ନକାଳ ଚାଲିପାରିନଥିଲା। ବିରୋଧୀ ବିଜେପି ସଭ୍ୟଙ୍କ ହଟ୍ଟଗୋଳ ଯୋଗୁଁ ଗୃହକୁ ଦିନ 11:30 ଯାଏଁ ମୁଲତବୀ ଘୋଷଣା କରାଯାଇଥିଲା। ସେମାନଙ୍କ ଅଭିଯୋଗ ଥିଲା, ଲଟେରୀ ମାଧ୍ୟମରେ ପ୍ରଶ୍ନ ଚୟନ କରାଯାଉନି, ବିଜେପି ସଭ୍ୟଙ୍କ ପ୍ରଶ୍ନ କାର୍ଯ୍ୟକ୍ରମରେ ସ୍ଥାନିତ ହେଉନି।
ଦେଖନ୍ତୁ, ବିଧାନସଭାରେ ଯେଉଁ ତାରକା ଚିହ୍ନିତ ପ୍ରଶ୍ନ ଯାହାକି ଗୁପ୍ତଗୋଳା ଲଟେରୀ ମାଧ୍ୟମରେ ହେବା କଥା, ତାହା ବାଚସ୍ପତି ତାଙ୍କର ଲଟେରୀ ବା ଗୁପ୍ତଗୋଳା ମାଧ୍ୟମରେ କରାଉନାହାନ୍ତି। ଏବଂ ଆଜି ଦେଖନ୍ତୁ, ଆଜି ହେଉଛି ସୋମବାର, ଫେବୃଆରୀ 17, 2020। ଏ 2020 17 ଆଜିକାର ଦିନରେ ମୁଁ ନିର୍ଦ୍ଧାରିତ ଭାବରେ ପ୍ରଶ୍ନ ବି ଦେଇଛି ଡେଟ୍ରେ ଯେଉଁଦିନ ଦେବା କଥା ଏବଂ ଲଟେରୀ ଯେଉଁଦିନ ହେବା କଥା, ଲଟେରୀ ହେଲା ନାହିଁ। ଏବଂ ସେହି ଅନୁସାରେ ମଧ୍ୟ ମୋର ସ୍ୱତନ୍ତ୍ର ଭାବରେ ସ୍ଥାନ ପାଇବା କଥା ଆଜି ଷ୍ଟାର ପ୍ରଶ୍ନପତ୍ରରେ ସବୁଦିନ ପାଏ। ଆଜି ଗୋଟିଏ ବି ପ୍ରଶ୍ନ, ଆଜି ମୁଁ ଯେଉଁ ଦେଇଥିଲି ତିନୋଟି ଷ୍ଟାର ପ୍ରଶ୍ନ, ଗୋଟିଏ ବି ସ୍ଥାନ ପାଇନାହିଁ। ଏମିତି ଆଜି ନୁହଁ, ଆଜି ବି ନୁହଁ, ଅନ୍ୟ ଦିନରେ ବି ଦିଆଯାଉ ନାହିଁ। ଇଏ କେବଳ ଉଦ୍ଦେଶ୍ୟମୂଳକ ଭାବରେ ଯେ ମୋହନ ମାଝୀ ଯେଉଁଦିନ ପ୍ରଶ୍ନ ପଚାରିବ ଷ୍ଟାର ପ୍ରଶ୍ନ ଏବଂ ଗୁରୁତ୍ୱପୂର୍ଣ୍ଣ ଯେଉଁଦିନ ଥିବ, ସେଦିନ ତାକୁ ଉଠେଇ ଦିଆଯିବ, ଲଟେରୀ ହେବ ନାହିଁ। ଏବଂ ସମ୍ପୂର୍ଣ୍ଣ ଭାବରେ ଆଜି ଉଚ୍ଛେଦ କରିଦେଇଛନ୍ତି, ଆଜି ଉତ୍ତର ରଖିନାହାନ୍ତି।
ତେବେ ଏହି ପ୍ରସଙ୍ଗକୁ ନେଇ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଭୟ ବିଜେଡି ଓ ବିଜେପିକୁ ବିରୋଧ କରିଛନ୍ତି। ଦୁଃଖର ବିଷୟ, ମୁଖ୍ୟମନ୍ତ୍ରୀଙ୍କ ବିଭାଗ ଉପରେ ଆଜି ପ୍ରଶ୍ନ ଉତ୍ତର ରହିଥିଲା, ସେ ଉତ୍ତର ଦେଇଥାନ୍ତେ, କିନ୍ତୁ ବିଜେପି ଓ ବିଜେଡି ମିଶିକରି ଜାଣିଶୁଣି ଏଭଳି ନାଟକ ରଚନା କରିଛନ୍ତି।
ନିଶ୍ଚିତ ଭାବରେ ଏଇଟା ଦୁଃଖର ବିଷୟ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର କୋଶ୍ଚିନ୍ ଥିଲା ସୋମବାର ଦିନ ଏବଂ ବିଜେଡି ବିଜେପି ମିଶିକରି ଏ ନାଟକ କରିଛନ୍ତି। ଏଇଟା ଗୋଟେ ନାଟକ ଅଛି। ଆପଣମାନେ ଦେଖିଥିବେ, ମାନ୍ୟବର ମହାମହିମ ରାଜ୍ୟପାଳଙ୍କ ବି ଅଭିଭାଷଣ ଦିନେ ଇଏମାନେ ତାଙ୍କୁ ସପୋର୍ଟ କରିଥିଲେ ଏବଂ ରାଜ୍ୟସଭାରେ ବି ସପୋର୍ଟ କରିଥିଲେ, ଗୋଟେ ସିଟ୍ ଦେଇଥିଲେ। ଆମେ ସମସ୍ତେ ଜାଣିଛୁ, ଆସେମ୍ବଲି ସେକ୍ରେଟାରିଏଟ୍ ନିଷ୍ପକ୍ଷ ଭାବରେ ସେମାନେ କୋଶ୍ଚେନ୍ର ବ୍ୟାଲେଟ୍ କରନ୍ତି ଏବଂ ଆମକୁ ଯେଉଁ ବିଜନେସ୍ ପେପର ଦିଆଯାଏ, ସେଥିରେ ଲେଖାଯାଏ କେଉଁ ଦିନ ଏକରେ ରହିବ, କେଉଁ ଦିନରେ ଆମେ କୋଶ୍ଚେନ୍ ଦେବୁ, ଦୁଇରେ ଲେଖାଥିବ କେଉଁ ଦିନ ଆମେ ଉତ୍ତର ଦେବୁ। ରାଇଟ୍ ସାଇଡ଼୍ରେ, ଦାଏଁ ସାଇଡ଼୍ରେ ଲେଖାଯାଇଥିବ କେଉଁ ଦିନ ବ୍ୟାଲେଟ୍ ହେବ, ଲଟେରୀ ହେବ। ଏବଂ ନିଶ୍ଚିତ ଭାବରେ ଯେକୌଣସି ଦଳର ଲୋକ ସେ ବ୍ୟାଲଟ୍ରେ ଯେଉଁଦିନ ହୁଏ ସେଇଠି ସନ୍ତକ କରନ୍ତି ଲଟେରୀ ଉପରେ। ଏବଂ ମାନ୍ୟବର ବିଜେପିର ସଦସ୍ୟମାନଙ୍କ ପାଖରେ ବ୍ୟାଲଟ୍ ଦିନେ ସେମାନେ କେ ଯାଇଥିଲେ ଏବଂ ସେଇଭଳିଆ ଘଟଣା ଅଛି ବୋଲି ପ୍ରମାଣ ଦିଅନ୍ତୁ।
ରାଜ୍ୟପାଳଙ୍କ ଅଭିଭାଷଣ ସମୟରେ ମଧ୍ୟ ଆମେ ପ୍ରଶ୍ନ ଉଠାଇଥିଲୁ, କିନ୍ତୁ ବିଜେପି ବିଧାୟକମାନେ କିଛି କହିନଥିଲେ। ତେବେ କଂଗ୍ରେସ କରିଥିବା ଅଭିଯୋଗର କିଛି ଯଥାର୍ଥ ନାହିଁ। ରୁଲ ଆଣ୍ଡ ପ୍ରୋସିଜିଅର ଅନୁସାରେ ପ୍ରଶ୍ନ ନିର୍ଦ୍ଧାରଣ ହୁଏ। ଏହାକୁ ନେଇ ପ୍ରଶ୍ନକାଳକୁ ବନ୍ଦ କରିବା ଦୁଃଖଦାୟକ ବୋଲି ବିଜେଡି ବିଧାୟକ ଅମର ଶତପଥୀ କହିଛନ୍ତି।
ଏ କଥା କହିବାର କୌଣସି ଯଥାର୍ଥତା ନାହିଁ, କାରଣ ବିଧାନସଭାରେ ଆମେ ସମସ୍ତ ଘଟଣା ବିଧି ବ୍ୟବସ୍ଥା, rules of procedure conduct business in ୱେଲେ ଏ କଥାରେ ଇଏ ନିର୍ଦ୍ଧାରଣ ହୋଇଥାଏ। ଯେଉଁମାନେ ପ୍ରଶ୍ନ ଦିଅନ୍ତି, କ୍ଲିଅର 14 ଡେଜ୍ ଯେଉଁଠି ଥାଏ, ତାଙ୍କର ବ୍ୟବଧାନ ଥାଏ। ପରବର୍ତ୍ତୀ ମୁହୂର୍ତ୍ତରେ ଯେଉଁ ପ୍ରଶ୍ନ ଗୁଡ଼ିକ ଆସିଥିବ, ଯେଉଁ ପ୍ରଶ୍ନ ଗୁଡ଼ିକ ସ୍ଥାନିତ ହେବା ପାଇଁ ଯାହା ଆମର ବିଧିରେ ଅଛି, ସେ କଥା ଯେଉଁଗୁଡ଼ିକ ହେଇଥିବ ଲଟେରୀ ମାଧ୍ୟମରେ ହେଉଛି। ତେଣୁ ସେଥିରେ କେହି ସନ୍ଦେହ କରିବା ଉଚିତ ନୁହେଁ ଯେ ଉଦ୍ଦେଶ୍ୟମୂଳକ ଭାବରେ କାହାର ପ୍ରଶ୍ନ କିଏ ନ ରହିଛି। ଏବଂ ସେ ନିର୍ଦ୍ଦିଷ୍ଟ କଥା ଯଦି କହିବେ, ତାକୁ ସଚିବାଳୟ ଦେଖିପାରିବେ। କିନ୍ତୁ ଏଇ ପ୍ରସଙ୍ଗକୁ ନେଇକରି ବିଧାନସଭାରେ ପ୍ରଶ୍ନକାଳକୁ ବ୍ୟାହତ କରିବା ଅତ୍ୟନ୍ତ ଦୁଃଖଦାୟକ। ଆମେ ରାଜ୍ୟବାସୀଙ୍କ ପ୍ରତି ଯେଉଁ ଆମର କର୍ତ୍ତବ୍ୟ, ବିଧାୟକ ଭାବରେ ଆମେ ଯେଉଁ ଉତ୍ତରଦାୟୀ, ଆମ ଉତ୍ତରଦାୟିତ୍ୱକୁ ଆମେ ଠିକଣା ଭାବରେ ଆ ଦ୍ୱାରା ସମ୍ପାଦିତ କରିପାରୁନୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଧର୍ମ ଯୁଧିଷ୍ଠିରଙ୍କ ସହ ମୃତ୍ୟୁଞ୍ଜୟ ଭୋଇଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।